ଅଜୁ ଜେନା।
ଘର?
ଜଗନ୍ନାଥପୁର।
କ'ଣ ହେଇଛି ଆପଣଙ୍କର?
ମୋର ସେ ଗାଡ଼ି, ମୋ ପୁଅକୁ ମୁଣ୍ଡ କ'ଣ ହଉଥିଲା, ମୁଁ ହିନିକି ଆସୁଥିଲି ଗାଁଠୁ। ମୋତେ ଓଘାଳିକି ମୁଁ ପୁରୀ ନେଇକି ଯାଉଥିଲି ମେଡ଼ିକାଲ। କାଲି ଆସିଥିଲି, ନେଇକି ଯାଇଥିଲି। ଆଜି ମୁଣ୍ଡ ସ୍କାନିଂ କରିଥାନ୍ତି, ନେଇକି ଯାଉଥିଲି। ଯିବା ପରେ ହାତୀଆଠି ଗାଡ଼ି ଛଡ଼େଇକି ରଖିଲା। ମୁଁ କହିଲି ହଉ ଗାଡ଼ି କି, ସିଏ କହିଲା ଯୋଉ ବ୍ୟାଙ୍କ ବାଲା। ମୁଁ କହିଲି ଗାଡ଼ି କେତେ ଟଙ୍କା କିସ୍ତି ଅଛି, ଏଇନେ ଫୋନ୍ ପେ କରିଦେଉଛୁ ମୋତେ, ମୋ ପିଲା ସିରିୟସ୍, ତମେ ଛାଡ଼। ଏଇ କଥା ହେବା ଭିତରେ ସେ ଛାଡ଼ିଲେନି। ସେଇଠି ମୁଁ ପଳେଇ ଆଇଲି, ମୋ ପୁଅକୁ ସେଇଠି ନେଇକି ବସିଲେ। ମୁଁ କହିଲି ହଉ, ମୁଁ ସେଇଠି ତ ରହିଲୁ। ରହିବା ଭିତରେ ସେ କ'ଣ କଥାବାର୍ତ୍ତା ହେଲେ, ସେ ବ୍ୟାଙ୍କ ବାଲା କ'ଣ କ'ଣ କହିଥିବ ସିଏ ଆଉ ମୁଁ ଜାଣିନି। ସେଇଠୁ ମୋ ପୁଅକୁ ହିନିକି ମୁଣ୍ଡ କ'ଣ ହେଲା ବୁଲେଇକି ହିନିକି ଆସିବା ପରେ ହିନିକି ଆଇଲୁ। ହାତୀଆଠି ସେଇଠୁ ଗାଡ଼ି ଛଡ଼େଇକି ଜଣେ ତାଙ୍କ ଚାବି ଗାଡ଼ି ଛଡ଼େଇକି ମୁଁ ରଖି ଜଣକୁ ଦେଇ ଦେଇ ପଳେଇ ଆଇଲି। ଆସିବା ପରେ ଏଇଠି ଆସିକି ସେ ଆସିନଥିଲା, ଆଣିକି ଏଇଠି ମୋ ପୁଅକୁ ଟିକେ ଚେକ୍ ଚାକ୍ କରୁଛି। ବାହାରେ ଯାଇକି ଗଲା ସବୁ ସେ ପିଲାଙ୍କ ସାଙ୍ଗରେ ସେ କଳି କଜିଆ ହେଇଛି।
କୋଉ ଡାକ୍ତରଖାନା ଯାଇଥିଲେ?
ହଁ ଆଜ୍ଞା।
କୋଉ ଡାକ୍ତରଖାନା ଯାଇଥିଲେ?
ଯାଉଥିଲି ଯୋଉ ପୁରୀ ବଡ଼ ମେଡ଼ିକାଲ ଗୋଟେ ସ୍କିନ୍ ସ୍କାନ୍ କରିବାକୁ।
ଏଇଠି କୋଉଠି, କେରେଣ୍ଡିଆ ନା କୋଉଠି?
ଆଜ୍ଞା।
ଏଠି କେରେଣ୍ଡିଆରେ ଆଣନ୍ତି?
ଏଇଟା କେରାଣ୍ଡିଆ ଯାଉଥିଲି, ସେ ଏଇଠି ବାହାରକୁ ଛୁରୀ ପେଲି ଦେଲା ଆଉ ଟିକବା ଆଉ।
କାହାକୁ କାହାକୁ?
ସେ ମତେ ଆଉ ଗୋଟେ ପିଲାଟାକୁ ଆଉ ଭଣଜାଟାକୁ।
କେତେ ଜଣ ଥିଲେ?
ତିନି ଜଣ।
କେତେ ଜଣ ଥିଲେ?
ତିନି ଜଣ।
ନା ନା, ସେମାନେ କେତେ ଜଣ ଥିଲେ?
ସେ ଦି ଜଣ ଥିଲେ ସେ ପିଲା।
ତାଙ୍କୁ ଚିହ୍ନିଛନ୍ତି ଆପଣ?
ନା, ମୁଁ ଚିହ୍ନି।